ସରିଲା ମା ଲକ୍ଷ୍ମୀଙ୍କ ପୂଜା, ଧରାପୃଷ୍ଠରୁ ବିଦା ନେଉଛନ୍ତି ଧନଦାତ୍ରୀ। ଢେଙ୍କାନାଳର 38ଟି ପୂଜା ମଣ୍ଡପରେ 10 ଦିନ ଧରି ପୂଜା କାର୍ଯ୍ୟ ଚାଲିଥିଲା। ଆଜି ଗଜଲକ୍ଷ୍ମୀ ପୂଜାର ମିଳିତ ଭସାଣି ଶୋଭାଯାତ୍ରା ଆରମ୍ଭ ହେଉଛି। 38ଟି ମେଢ଼ରୁ 36ଟି ପୂଜା ପ୍ରତିଷ୍ଠାନ ଆଜିର ଭସାଣି ଶୋଭାଯାତ୍ରାରେ ସାମିଲ ହେବେ। ରାତି 12ଟା ପର୍ଯ୍ୟନ୍ତ ଚାଲିବ ଏହି ଭସାଣ କାର୍ଯ୍ୟକ୍ରମ। ଏବେ ସିଧାସଳଖ ଦର୍ଶକ ବନ୍ଧୁ ଆପଣଙ୍କୁ ନେଇଯାଉଛୁ ଢେଙ୍କାନାଳ। ସେଠି ସିଧାସଳଖ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଅଥୟ ସାହୁ ଏ ସମ୍ପର୍କରେ ସବିଶେଷ ସୂଚନା ପାଇଁ। ଅଥୟ, ଆଜି ମାଙ୍କୁ ବିଦା ଦିଆଯାଉଛି ଏବଂ ବିସର୍ଜନ କରାଯିବ, ଭସାଣି ଶୋଭାଯାତ୍ରା କରାଯିବ ମାଙ୍କର। ତମାମ ବ୍ୟବସ୍ଥା କେମିତି ଆପଣ ଦେଖୁଛନ୍ତି? ଆଇନ ଶୃଙ୍ଖଳା ଠାରୁ ଆରମ୍ଭ କରି କେମିତି ସୁରୁଖୁରୁରେ ଏ ପୁରା ପ୍ରକ୍ରିୟା ସମ୍ପାଦନ ହେବ, ସେଥିପାଇଁ ତମାମ ପ୍ରକ୍ରିୟା କେମିତି?
9 ତାରିଖରୁ ଆରମ୍ଭ ହୋଇଥିଲା, ଆଜି ମାଆଙ୍କୁ ମେଲାଣି ଦିଆହେଉଛି, ଯାହାକି 11 ଦିନ ଧରି ଢେଙ୍କାନାଳ ସହର ଚଳଚଞ୍ଚଳ ହୋଇଥିଲା ଏବଂ ଆଲୋକ ତୋରଣ ଜଳୁଥିଲା। ତ ଆଜି ହେଉଛି ମାଆଙ୍କର ଭସାଣି ଉତ୍ସବ ବା ମେଲାଣି ଉତ୍ସବ। ପ୍ରତ୍ୟେକ ପୂଜା ପ୍ରତିଷ୍ଠାନ ପକ୍ଷରୁ ମାଆଙ୍କୁ ବିଭିନ୍ନ ବାଦ୍ୟ, ନୃତ୍ୟ, ଗୀତରେ ମାଆଙ୍କୁ ମେଲାଣି ଦିଆଯାଉଛନ୍ତି। ଶାନ୍ତି ଶୃଙ୍ଖଳା ସହିତ ଏହି ଶୋଭାଯାତ୍ରା ଅନୁଷ୍ଠିତ ହେଉଛି। ତ ଆମ ପାଖରେ କିଛି ଭକ୍ତ ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କ'ଣ କହିବେ, ଆଜି ମାଆଙ୍କୁ ମେଲାଣି ଦେଉଛନ୍ତି, 2 ବର୍ଷ ଲକ୍ଷ୍ମୀ ପୂଜା ଦେଖିପାରିନଥିଲେ, କେତେ ଉତ୍ସାହିତ ଅଛନ୍ତି ଆଉ କ'ଣ କହିବେ?
2 ବର୍ଷ ହେଲା ହେଇନଥିଲା ଲକ୍ଷ୍ମୀ ପୂଜା, ଏଇ ବର୍ଷ ହେଇଛି ବହୁତ ଉତ୍ସାହର ସହିତ। ସମସ୍ତେ ବହୁତ ଲୋକ ଯୋଗ ଦେଇଛନ୍ତି, ବହୁତ ଖୁସି ଆନନ୍ଦ ଲାଗୁଛି। ଆଜି ମାଆଙ୍କୁ ଆମେ ମେଲାଣି ଦଉଛୁ, ଦୁଃଖ ଲାଗୁଛି, ଆଉ ବର୍ଷେ ପରେ ପୁଣି ଆଉଥରେ ଦେଖାହବ।
ତ ଯାହା ଦେଖୁଥିଲେ, ମାଆଙ୍କୁ ନିଶ୍ଚିତ ଭାବରେ ମେଲାଣି ଦିଆଯାଉଛି, ଧୁମଧାମରେ ଶୋଭାଯାତ୍ରା ଚାଲିଛି, କିନ୍ତୁ କୋଉଠି ନା କୋଉଠି ଭକ୍ତଙ୍କ ମନରେ କଷ୍ଟ ରହିଛି, ପୁଣି ଆହୁରି ଗୋଟିଏ ବର୍ଷର ଅପେକ୍ଷା ରହିଛି। କ'ଣ କହିବେ, ଆଜି ମେଲାଣି ଉତ୍ସବ କେତେ ଆନନ୍ଦ ଲାଗୁଛି?
ଅତ୍ୟନ୍ତ ଆନନ୍ଦ ଲାଗୁଛି ଏବଂ 2 ବର୍ଷ ପରେ ଆମେ ଏକାଠି ହେଉଛୁ କୋଭିଡ ପରେ, ଏବଂ ଅତ୍ୟନ୍ତ ଖୁସି ଭାବୁଛୁ ଏବଂ ଆମେମାନେ ଦୁଃଖିତ ମଧ୍ୟ ଅଛୁ, ମେଲାଣି ଦଉଛୁ ମାଆଙ୍କୁ। ଧନ୍ୟବାଦ।
ଯାହା ଦେଖିବି, ମୁଁ ଅନୁରୋଧ କରିବି ଯେ ମାଆକୁ କିଭଳି ଭାବରେ ମେଲାଣି ଦିଆଯାଉଛି ଏବଂ ଯେଉଁ ଉତ୍ସବ ଅନୁଷ୍ଠିତ ହେଉଛି ସେଥିରେ ଭକ୍ତମାନେ ମଧ୍ୟ ଦେଖୁଛନ୍ତି। ମ୍ୟାଡ଼ାମ, ସିଧା କ'ଣ କହିବେ, ଆଜି ମାଆଙ୍କୁ ମେଲାଣି ଦିଆଯାଉଛି?
ଆଜି ଦୀର୍ଘ 2 ବର୍ଷ ପରେ ଆଜି ମାଆଙ୍କର ପୂଜା ବହୁତ ଧୁମଧାମରେ ଢେଙ୍କାନାଳ ସହରରେ ହେଇଥିଲା, ଆଉ ଆଜି ତାଙ୍କର ମେଲାଣି ତାଙ୍କର ଉତ୍ସବ ପାଳନ ହେଉଛି। ଆଉ ଏତେ ସୁନ୍ଦର ଭାବରେ, ଏତେ ଶାନ୍ତି ଶୃଙ୍ଖଳାରେ ଏଇ ଭସାଣି ଉତ୍ସବ ପାଳନ ହେଉଛି। ବିଭିନ୍ନ ଜାଗାରୁ, ବିଭିନ୍ନ ମହଲରୁ ସବୁ ଆସିଛନ୍ତି ବିଭିନ୍ନ କଳାକାରମାନେ, ଆଉ ଏଠି ବହୁତ ରଙ୍ଗ ବିରଙ୍ଗର ବହୁତ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ସମସ୍ତେ ଶ୍ରଦ୍ଧାଳୁମାନଙ୍କର ଭକ୍ତ ଭିଡ଼ ଜମିଛି। ମାଆଙ୍କୁ ବହୁତ ଖୁସିର ସହିତ ସେ ବିଦାୟ ଦଉଛନ୍ତି। ସମସ୍ତେ ଏଥିରେ ଢେଙ୍କାନାଳବାସୀ, ବାହାର ଲୋକ, ସମସ୍ତେ ଜନସାଧାରଣ ବହୁତ ଖୁସି ଅଛନ୍ତି। ଆଉ ଆମେ ଧନ୍ୟବାଦ ଦେବୁ ଆମର ଜିଲ୍ଲା ପ୍ରଶାସନକୁ ଆଉ ଆମର ଜିଲ୍ଲାପାଳ ମହୋଦୟଙ୍କୁ, ଯାହାକି ବହୁତ ସୁନ୍ଦର ଭାବରେ, ବହୁତ ଶାନ୍ତି ଶୃଙ୍ଖଳା ପାଖରେ ଭାବରେ ଏଇ ସବୁ ଜିନିଷ ଗୁଡାକ ତାର।
ଯାହା ଦେଖୁଥିଲେ ଯୋଉ ଶୋଭାଯାତ୍ରା ଦେଖିବା, ଏଇ ଶୋଭାଯାତ୍ରା ଦୀର୍ଘ ସମୟ ହେଲା ଚାଲିଛି, ସକାଳ 9ଟାରୁ ଆରମ୍ଭ ହୋଇଛି, ଯାହାକି ରାତି 12ଟା ପର୍ଯ୍ୟନ୍ତ ଚାଲିବ। ଯେଉଁ ପୂଜା କମିଟି ଅନୁଷ୍ଠାନ ଗୁଡ଼ିକ ଅଛନ୍ତି, ତାଙ୍କର କ୍ରମ ଅନୁଯାୟୀ ସେମାନେ ତାଙ୍କର ଶୋଭାଯାତ୍ରା ଯିବେ ଏବଂ ଏହି ଶୋଭାଯାତ୍ରା ଗଲା ପରେ ପାରମ୍ପରିକ ବାଦ୍ୟ, ନୃତ୍ୟ, ଗୀତର ତାଳେ ତାଳେ ଝୁମୁଛନ୍ତି ବଜାର ଯେଉଁ ଯୁବକମାନେ ଅଛନ୍ତି। ତେଣୁ ମାଆଙ୍କୁ ଖୁସି ବାସି ଏବଂ ଆନନ୍ଦ ଉଲ୍ଲାସର ସହିତ ମାଆଙ୍କୁ ବିଦାୟ ଦେଉଛନ୍ତି।
ଏବଂ ଅଥୟ, ନିର୍ଦ୍ଧାରିତ ରୁଟ୍ ସେମିତି କିଛି କରାଯାଇଛି କି? କୋଉ କୋଉ ରୁଟ୍ ଦେଇ ପୂଜା ମଣ୍ଡପରେ ମେଢ଼ ଗୁଡ଼ିକ ଯିବ, ସେମିତି କିଛି ରୁଟ୍ କରାଯାଇଛି କି? ଏବଂ ଅସ୍ଥାୟୀ ପୋଖରୀ କୋଉଠି ମାଆଙ୍କୁ ବିସର୍ଜନ କରାଯିବ, ଏ ସମ୍ପର୍କିତ ସୂଚନା କିଛି ରହୁଛି କି? ଓକେ, ଧନ୍ୟବାଦ। ପରବର୍ତ୍ତୀ ସମୟରେ ଯଦି ସୁଯୋଗ ମିଳେ ତାହେଲେ ଅଥୟ ଆମେ ଆପଣଙ୍କ ପାଖକୁ ଫେରିବୁ। ଆଜି ମାଆଙ୍କୁ ବିଦାୟ ଦିଆଯାଉଛି। 38 ପୂଜା ମଣ୍ଡପ ମଧ୍ୟରୁ 36ଟି ପୂଜା ମଣ୍ଡପର ମେଢ଼ ବର୍ତ୍ତମାନ ଭସାଣ ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି ଏବଂ ପୁରା କେମିତି ସୁରୁଖୁରୁରେ ଏବଂ ଶୃଙ୍ଖଳିତ ଭାବରେ ଏହି ବିସର୍ଜନ ପ୍ରକ୍ରିୟା ସମାପନ ହେବ, ସେଥିପାଇଁ ତମାମ ବ୍ୟବସ୍ଥା କରାଯାଇଛି। ବହୁତ ବହୁତ ଧନ୍ୟବାଦ ଅଥୟ ଆପଣଙ୍କର ଏ ତମାମ ସୂଚନା ପାଇଁ।